ପ୍ରକାଶ ପାଇଲା ସିବିଏସ୍ଇ ମାଟ୍ରିକ ପରୀକ୍ଷା ଫଳ। ଓଡିଶା ଆଦର୍ଶ ବିଦ୍ୟାଳୟ ପଳାଶଗଡିଆର ଛାତ୍ର କାବ୍ୟରଞ୍ଜନ ରାଜ୍ୟରେ ଟପର। 2024-25 ଶିକ୍ଷାବର୍ଷ ପାଇଁ ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳ ପ୍ରକାଶ ପାଇଛି। ଆଜି ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ବନ୍ତ ବ୍ଲକ ଅନ୍ତର୍ଗତ ଓଡିଶା ଆଦର୍ଶ ବିଦ୍ୟାଳୟ ପଳାଶଗଡିଆର ଦଶମ ଶ୍ରେଣୀର ଛାତ୍ର କାବ୍ୟରଞ୍ଜନ ମାଝୀ ମୋଟ 500 ନମ୍ବରରୁ 497, 99.4% ରଖି ରାଜ୍ୟର ସର୍ବୋଚ୍ଚ ସ୍ଥାନ ଅଧିକାର କରିବା ସହିତ ନିଜର ତଥା ବିଦ୍ୟାଳୟର ଗୌରବ ଆଣିଦେଇଛନ୍ତି। ସେହିପରି ବିଦ୍ୟାଳୟର ଛାତ୍ରୀ ଲିପ୍ସାପ୍ରିୟା ବେହେରା 482, 96.4% ରଖି ଦ୍ୱିତୀୟ ସ୍ଥାନ ଓ ସ୍ୱାତି ସ୍ୱୟନ୍ତିକା ସୁଆର 481, 96.2% ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଚଳିତ ବର୍ଷ ସିବିଏସ୍ଇ ଦଶମ ପରୀକ୍ଷା ବିଦ୍ୟାଳୟରେ ମୋଟ 76 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 5 ଜଣ ଛାତ୍ରଛାତ୍ରୀ 95%ରୁ ଅଧିକ, 10 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି କୃତିତ୍ୱର ସହିତ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିପରି 18 ଜଣ 80%ରୁ ଅଧିକ, 70%ରୁ ଅଧିକ 14 ଜଣ, 60%ରୁ ଅଧିକ 12 ଜଣ, 50%ରୁ ଅଧିକ 13 ଜଣ ଏବଂ 33%ରୁ ଅଧିକ 4 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଛାତ୍ରଛାତ୍ରୀମାନଙ୍କର ଏହି ସଫଳତା ଅବସରରେ ବିଦ୍ୟାଳୟର ଅଧ୍ୟକ୍ଷ ପାର୍ଥସୁନ୍ଦର ମହାକୁଡ଼ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
Please subscribe our channel Utkal Odia and don't forget to press bell icon.